ଆଞ୍ଚଳିକ ବିଧାୟକ ପ୍ରାର୍ଥୀତ୍ୱ କରିବାକୁ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହି ନିର୍ବାଚନ ମଣ୍ଡଳୀ ବିଗତ ବର୍ଷରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଓ ମନ୍ତ୍ରୀ ଦେଖିଛି। ଏବେ ଏହି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ପକ୍ଷରୁ ଆଞ୍ଚଳିକ ନେତୃତ୍ୱ ସମ୍ପର୍କରେ ଦାବି କରି ଆଜି ଏକ ସାମ୍ବାଦିକ ସମ୍ମିଳନୀ ନନ୍ଦିଘୋଷ ଭବନରେ ଅନୁଷ୍ଠିତ ହୋଇଯାଇଛି। ଅର୍ଜୁନ ଗଡ଼ବାଡ଼ଙ୍କ ଆବାହକତ୍ୱ ଓ ବରିଷ୍ଠ ନେତା ରବୀନ୍ଦ୍ର ପରିଡ଼ା ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ଭିକାରୀ ସାହୁ, ରାଇମୋହନ ପଟ୍ଟନାୟକ, ଅର୍ଜୁନ ଗଡ଼ବାଡ଼, ଅଜୟ ସାହୁ, ଶଶୀ ପଟ୍ଟନାୟକଙ୍କ ସହ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଯୋଗଦେଇ ଆଞ୍ଚଳିକ ସମସ୍ୟା ଏବଂ ରାଜନୈତିକ ପୃଷ୍ଠଭୂମିରେ ଆଞ୍ଚଳିକ ପ୍ରଗତି, ଶାନ୍ତି ସଂହତି ପ୍ରତିଷ୍ଠା ପାଇଁ ଆଞ୍ଚଳିକ ନେତୃତ୍ୱର ଆବଶ୍ୟକତା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ମତପୋଷଣ କରିବା ସହ ସବୁ ଦଳ ଆଞ୍ଚଳିକ ପ୍ରାର୍ଥୀ ଦେବାକୁ ଆହ୍ୱାନ କରିଥିଲେ। ଏହି ଉପଲକ୍ଷେ ଯୁବନେତା କୃଷ୍ଣ ବାରିକ ଅଣଆଞ୍ଚଳିକ ବିଧାୟକ ବେଗୁନିଆ ବୋଲଗଡ଼ ଦୁର୍ନୀତିର କାରଣ ବୋଲି ମତ ଦେବା ସହ ଯେଉଁ ଦଳ ଆଞ୍ଚଳିକ ପ୍ରାର୍ଥୀ ଦେବେ, ସେହି ପ୍ରାର୍ଥୀକୁ ସମସ୍ତେ ଦଳ ନିର୍ବିଶେଷରେ ସହଯୋଗ କରିବାକୁ କହିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ନୂତନ ଆଭିମୁଖ୍ୟ ନେଇଛି ସ୍ୱାଭିମାନ ମଞ୍ଚ, ଭୂମିପୁତ୍ର ମଞ୍ଚ। ତେଣୁ ଏଇ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଏଥର ଆମ ମଞ୍ଚ ତରଫରୁ ଅନୁରୋଧ କରା ସବୁ ରାଜନୈତିକ ଦଳକୁ, ସେମାନେ ଏଇ ଲୋକାଲ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ବାହାର କ୍ୟାଣ୍ଡିଡେଟ୍ ଦିଅନ୍ତୁନି। ଏବଂ ଯଦି ବାହାର କ୍ୟାଣ୍ଡିଡେଟ୍ ଦେବେ, ତା ବିରୁଦ୍ଧରେ ଏଇ ସ୍ୱାଭିମାନ ମଞ୍ଚ ପୁରା ନିର୍ବାଚନ ସାରା ଆନ୍ଦୋଳନ କରି ତାଙ୍କର ସ୍ୱାଭିମାନ ରଖିବାକୁ ଚେଷ୍ଟା କରିବ।
ଯେତିକି ବିଧାୟକ ରହିଛନ୍ତି, ତା ଅପେକ୍ଷା ବାହାର ଅଞ୍ଚଳର ବିଧାୟକ ଅଧିକା ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପଦବୀ ମଧ୍ୟ ମଣ୍ଡନ କରିଛନ୍ତି। ଏସବୁ ସତ୍ତ୍ୱେ ବେଗୁନିଆ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ତୁଳନାରେ କୌଣସି ଉନ୍ନତିମୂଳକ କାର୍ଯ୍ୟରେ ସମଭାବ ହୋଇପାରିନାହିଁ, ନଗଣ୍ୟ ହୋଇଛି। ଦ୍ୱିତୀୟ କଥା ହେଲା, ବେଗୁନିଆର ଆଇନ ଶୃଙ୍ଖଳା ପରିସ୍ଥିତି, ଭାଇଚାରା, ଶାନ୍ତି, ସଂହତି ଏସବୁ ବିପନ୍ନ ହେଲାଣି ଅଣଆଞ୍ଚଳିକ ନେତୃତ୍ୱମାନଙ୍କର କ୍ଷମତା କନ୍ଦଳ ଯୋଗୁଁ। ତେଣୁ ବେଗୁନିଆରେ ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ପ୍ରଗତି ତାକୁ ହିଁ କୁହାଯାଏ, ଯେଉଁଟା ହିଁ ଶାନ୍ତି ଭିତ୍ତିକ ପ୍ରଗତି, ସେ ପ୍ରତିଷ୍ଠା ପାଇଁକି ଏଠି ଆଞ୍ଚଳିକ ନେତୃତ୍ୱ ଅପରିହାର୍ଯ୍ୟ ହେଇପଡ଼ିଛି। ତେଣୁ ଆଞ୍ଚଳିକ ନେତୃତ୍ୱର ଆବଶ୍ୟକତା ଅଛି। ଜଣାଇବାଟା ହେଉଛି ସର୍ବୋତ୍କୃଷ୍ଟ ପନ୍ଥା। ତେଣୁ ଆପଣଙ୍କ ଜରିଆରେ ଆଜି ଆମେ ସମସ୍ତ ପ୍ରାର୍ଥୀ, ଆମେ ସମସ୍ତ ଦଳର ନେତୃତ୍ୱ ତଥା ସୁପ୍ରିମୋମାନଙ୍କୁ ଜଣାଇ ଦେଉଛୁ ଯେ ଏଠି ଅନୁପ୍ରବେଶକାରୀ ରାଜନୀତି ଏବଂ ଏ ଯେଉଁ ଅଣଆଞ୍ଚଳିକ ପ୍ରାର୍ଥୀତ୍ୱକୁ ବିତାଡ଼ନ କରାଯିବ ବେଗୁନିଆ ବୋଲଗଡ଼ ଏବଂ ଅଞ୍ଚଳର ପ୍ରାର୍ଥୀମାନଙ୍କୁ ଏଠି ନିର୍ବାଚିତ କରାଯିବାର ସଂକଳ୍ପ ମଧ୍ୟ ଆଜି ଭୂମିପୁତ୍ର ସ୍ୱାଭିମାନ ମଞ୍ଚ। ଅଞ୍ଚଳବାସୀମାନଙ୍କ ମନରେ ଏ ମାଟି ପ୍ରେମ ଏଭଳି ଜାଗରଣ କରିବାକୁ ପଡ଼ିବ, ଅଞ୍ଚଳରୁ ଠିଆ ହେଇଥିବା ପ୍ରାର୍ଥୀମାନଙ୍କ ସପକ୍ଷରେ ମତଦାନ ହେବ ଏବଂ ଅଣଆଞ୍ଚଳିକ ପ୍ରାର୍ଥୀଙ୍କ ସପକ୍ଷରେ ଗୋଟିଏ ବି ମତଦାନ ବେଗୁନିଆ ବୋଲଗଡ଼କୁ ହେବ ନାହିଁ। ଏହା ହେଉଛି ଆଜି ଦିବସର ସଂକଳ୍ପ, ଶପଥ ଏବଂ ଆଗାମୀକାଲିର ଏ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ ବାର୍ତ୍ତା ଏବଂ ଦଳର ସୁପ୍ରିମୋମାନଙ୍କୁ ଚେତାବନୀ।